ତାକର୍ ଯେନ୍ ଷ୍ଟିଚ୍ କରାହେଇଥିଲା, ଷ୍ଟିଚ୍ର ଉପରେ ଗୋଟେ ବ୍ୟାଣ୍ଡେଜ୍ ଲଗା ହେଇଥିଲା ଆଉ ସେ ବ୍ୟାଣ୍ଡେଜ୍ର ଉପରେ ଫେର୍ ପଟି ମାନେ ଲଗା ହେଇଥିଲା। ସେ ପଟିକେ ତିନ୍ ଲେୟାର୍ କରି ଲଗେଇଥିଲେ। ଉପରଟା ଗୋଟେ ଏଇଟା ମାନେ କପଡ଼ା ବାଗିଥିଲା, ତାର ତଲେ ନେଟ୍ କପଡ଼ା ଯେମିତି ବ୍ୟାଣ୍ଡେଜ୍ କପଡ଼ା ସେଟା ଥିଲା ଆଉ ତାର ତଲେ କଟନ୍ ଥିଲା। ପୁରା ଗୋଡ଼ ସାରା ଏକା ଏନ୍ତା ବନ୍ଧିଥିଲେ। ତ ସେ ପଟିକେ 3 ଦିନେ ଘାଏ ଘାଏ ଚେଞ୍ଜ କରବାର ଥିଲା। ତ ଆଜି ଚେଞ୍ଜ କରବାର ଡେଟ୍ ଏ। ତ ସେ ନିଜେ ଖୋଲୁଛନ୍ ଏଇଟା। ମୁଇଁ ତାକୁ ମନା କରିଛେ, ନା କର ନା କର ବୋଲି, ବାକି ସେ ନା ମାନବାର୍, ଖୋଲି ଦଉଛନ୍, ମୁଇଁ କରସି ନ ବୋଲଛନ୍। ସେ ଭାଇମାନେ କହିଥିଲେ ଆମକୁ ଡାକବ, ଆମେ କରିଦେମୁ ବୋଲିକିରି, ବାକି ଇ ହୁସିଆର ମୁଇଁ ନିଜେ କରି ପକଉଛନ୍ କହୁଛନ୍। ଏଇଟା ଦେଖୁନ୍, ରୁଆ ଏକା ଏ କଟନ୍, ବାକି ଏଇଟାକେ ପୁରା ଏକଦମ କପଡ଼ା ବାଗିର୍ ଲାଗୁଛି, କପଡ଼ା ବାଗିର୍ କରାହେଇଛି। ତାଙ୍କର ଗୋଡ଼ ଦେଖିକି ତାହାକୁ ବି ଡର ଲାଗଲା। ତ ସେ ଭାଇକେ ଫୋନ୍ କଲେ, ଯେ ସେ ନର୍ସମାନଙ୍କୁ ଟ୍ରେନିଂ ଦେସନ୍ କହୁଥିଲି, ସେ ଭାଇକେ ଫୋନ୍ କଲେ। ତ ସେ ଭାଇ ଆସିକରି ଏଇଟା କରୁଛନ୍। ଆଉ ଏଇଟା ନି ଗୋଟେ ଅଲଗା ଟାଇପ୍ର ଟେପ୍, ମୁଇଁ ଏନ୍ତା ନା ଦେଖିଥାଇ। ଏନ୍ତା ଏକଦମ ପ୍ଲାଷ୍ଟିକ୍ ଜରି ଲାଗିଛେ ଆଉ ସେ ଭିତରେ ଟିକେ ଯେମିତି ସେ ଆମ ନର୍ମାଲ୍ ଟେପ୍ ବାଗିର୍ ଅଛି, ବାକି ଉପରଟା ପ୍ଲାଷ୍ଟିକ୍ ହେ। ତ ସେଟା ଗାଧଲେ ବି ପାନି ପକାଇଲେ ବି କିଛି ପ୍ରୋବ୍ଲେମ୍ ନା ହୁଏ। ତ ଡକ୍ଟର ତାକୁ ଗାଧବାର୍ ଲାଗି ବି କହିଥିଲା। ଆଉ ଏଇଟା ଖୁଲବାର୍ ଲାଗି ନି ସାନିଟାଇଜର୍ ଦେବାର୍ ଲାଗି ପଡ଼୍ସି ଉପରେ। ତାପରେ ଏନ୍ତା ଧୀରେ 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 ସେଟା ଖୁଲସି। ଦେଖୁନ୍, ଏନ୍ତା ଖୋଲୁଛନ୍। ସେ କଟନ୍ରେ ସାନିଟାଇଜର୍ ଏକା ଦିଆହେଇଛେ, ନହେଲେ ଏନ୍ତା ଶୁଖା ଶୁଖା ଖୋଲିଲେ ବିଲକୁଲ ଖୁଲି ଏକା ନା ହୁଏ ସେଟା। ତାଙ୍କର ଡେବ୍ରି ଗୋଡ଼ରେ ଟିକେ କମ୍ ପ୍ରୋବ୍ଲେମ୍ ଥିଲା, ତ ସେନ ଦୁଇଟା ଏକା ହୋଲ୍ କରାହେଇଥିଲା। ଆଉ ଭୁଜନି ଗୋଡ଼ରେ ଟିକେ ବେଶୀ ପ୍ରୋବ୍ଲେମ୍ ଥିଲା, ତ ସେନ ତିନିଟା ହୋଲ୍ କରାହେଇଥିଲା। ତ ଦେଖୁନ୍, ସେ ଭାଇ ଆସିଛନ୍, ଲଗଉଛନ୍ ଟେପ୍। ଆଉ ଏଇ ଟେପ୍ଟା ନି ଏକଦମ ୱାଟର୍ ପ୍ରୁଫ୍ ଏ। ଆଉ ଡକ୍ଟର ତାଙ୍କୁ ଆର ଦିନୁ ଗାଧବାର୍ ଲାଗି କହିଥିଲା। ତ ଏଇ ଟେପ୍ ଲଗେଇକରି ଯାହା ଗାଧଲେ ବି ପାନି ଭିତରେ ନାଇଁ ଢୁକେ। ଏକଦମ ଜରି ବାଗିଟେ, ଭିତରେ ଖାଲି ଟିକେ କପଡ଼ା ଅଛି, ବାକି ସବୁ ଜରି ଏ। ଆଉ ଏଇ ଟେପ୍ଟା ବହୁତ ମହଙ୍ଗା ପଡ଼୍ସି। ଗୋଟେ ଗୋଟେ ଟେପ୍ର ଦାମ ପଡ଼ୁଥିଲା 145 ଟଙ୍କା। ତ 3 ଦିନେ ଥରେ ଥରେ ଚେଞ୍ଜ କରବାର୍ ଲାଗି ପଡ଼ୁଥିଲା। ତ 3 ଦିନେ ଆମକୁ 750 800 ଟଙ୍କା ଏକା ଫିକବାର୍ ଲାଗି ପଡ଼ୁଥିଲା। ଦେଖୁନ୍, ଏନ୍ତା ଟେପ୍ ଏଇଟା। ଆରୁର ସ୍କୁଲରୁ ଆସବା ଟାଇମ୍ ଇହାଦେ ହେଇଗଲାନ। ତ ବାବୁ ପୁରା ରେଡ଼ି ହେଇଗଲାନ ଆରୁକେ ନେଇଯିବାର୍ ଲାଗି। ଆଉ ଇହାଦେ ନି ମତେ ପୁରା ଦୁଇଟା କାଣା ତିନି ତିନିଟା ଛୁଆର କେୟାର ନେବାର୍ ଲାଗି ପଡ଼ୁଛି। ତ ଆପଣ ବିଲକୁଲ କିଛି କରି ନା ପାରବାର୍। ତ ମତେ ଘରର କାମ, ବାହାରର କାମ ସବୁ ଏକଲା କରବାର୍ ଲାଗି ପଡ଼ୁଛି। ତ ହଇରାଣ ତ ବହୁତ ହେ। ଦେଖୁନ୍, ତାର ଉତ୍ପାତ ଯେ ଏତ୍କି ଉତ୍ପାତ ଯେ କହି ନା ହେବାର୍ ନ, ଏତେ ଉତ୍ପାତ ହଉଛି ସେ ଯେ। ଆଉ ଭଲ୍ ହେଲା ଯେ ଆରୁର ସ୍କୁଲ ଥିଲା ଏଇ ଟାଇମ୍ରେ, ଛୁଟି ଛୁଟା ନାଇଁ ପଡ଼ି ମଝିରେ। ଛୁଟି ପଡ଼ିଥିଲେ ତ କେନ୍ତା କରିଥିନି କିଏ ଜାନେ। ଆରୁର ସ୍କୁଲ ଥିଲା ବୋଲି ତାକେ ଆମେ ସ୍କୁଲ ପଠେଇନୁ, ଆଉ ବାକି ହସ୍ପିଟାଲର କାମ, ଘରର କାମ ମୁଇଁ ଏକଲା କରି ପକାଏ। ସେ ଘରେ ଥିଲେ ଟିକେ ମୁସ୍କିଲ ହେଇଯାଏସି ମତେ। ଦେଖୁନ୍, ଏଇଟା କେତେ ବଦମାସି। ଏଟା ଆସିଲାନ ଆରୁର ବସ୍। ତ ବହୁତ ଖୁସ୍ ଲାଗ୍ସି ଆରୁର ବସ୍ ଆସିଲେ, କାଁ କରି ଜାଣିଛେ ଏଇ ବସ୍ ଦିଦି ଆସ୍ବା ବୋଲି। ତାପରେ ତାର ମସ୍ତି ଷ୍ଟାର୍ଟ ହେଇଯିବା। ତାପରେ ବହୁତ ଖୁସ୍ ହେ।